ପାଇଁ ସୂଚନା, ଶିକ୍ଷା ଓ ସଞ୍ଚାର, ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ରଣନୀତି ପ୍ରସ୍ତୁତ କରିବା। ଏହାଦ୍ୱାରା ଜଳ ପରିଚାଳନା ଉପରେ ସଚେତନତା ସୃଷ୍ଟି କରିବା, ଗୋଷ୍ଠୀର ସମ୍ପୃକ୍ତି ନିଶ୍ଚୟ କରିବା ସହିତ ଜଳ ପରିଚାଳନାଗତ ବାଧାଗୁଡ଼ିକ ହଟାଇବା। ଏତଦ୍ ବ୍ୟତୀତ ଏହା ଜଳଜନିତ ସମସ୍ୟା ସମାଧାନ ଦିଗରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, SDG ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ସହିତ ସାମାଜିକ ଏବଂ ଆଚରଣଗତ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ରାଜ୍ୟ ଜଳନୀତି 2007ର ପୁନଃ ନିରୀକ୍ଷଣ ଏବଂ ଏକ ନୂତନ ନୀତି ପ୍ରଣୟନ କରିବା ପାଇଁ ପ୍ରଚେଷ୍ଟା କରିବା। ନୂତନ ଜଳନୀତିରେ ପୂର୍ବ ଜଳନୀତିର କାର୍ଯ୍ୟକାରିତାରେ ଦେଖାଯାଇଥିବା ଆହ୍ୱାନ ଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରିବା। ଗ, ଜଳ ଏବଂ ଜମି ପରିଚାଳନା ପ୍ରତିଷ୍ଠାନ, Water and Land Management Institute, ୱାଲମିକୁ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ବିକାଶ କରିବା, ସେଣ୍ଟର ଅଫ୍ ଏକ୍ସଲେନ୍ସ। ନୀତିଗତ ନିଷ୍ପତ୍ତି ଗୁଡ଼ିକର ପ୍ରଭାବକୁ ଆକଳନ କରିବା, ଜଳ ଉତ୍ସ ଗୁଡ଼ିକର ପରିସ୍ଥିତି ପରିବର୍ତ୍ତନ ପାଇଁ ନୀତି ନିର୍ଦ୍ଦେଶନାମାକୁ ବିକଶିତ କରିବା ତଥା ସମସ୍ତ ଅଧିକାରୀ ଏବଂ ଷ୍ଟେକ୍ ହୋଲ୍ଡର୍ସଙ୍କର ଦକ୍ଷତା ବୃଦ୍ଧି କରିବା। ଘ, ୟୁଥ୍ ଫର୍ ୱାଟର ଏବଂ ମୋ ନଦୀ ଅଭିଯାନ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ସହିତ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ମଧ୍ୟରେ ଜଳ ସାକ୍ଷରତା ସୃଷ୍ଟି କରିବା ଏବଂ ଦକ୍ଷତା ବୃଦ୍ଧି କରିବା। ଦୁଇରେ, ଉପରୋକ୍ତ ଲକ୍ଷ୍ୟ ହାସଲ କରିବା ଏକ ନିରନ୍ତର ପ୍ରକ୍ରିୟା ଏବଂ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ତିନିରେ, ଉପରୋକ୍ତ ବୁଝାମଣାର କାର୍ଯ୍ୟକାରିତା ପାଇଁ ନିର୍ଦ୍ଦିଷ୍ଟ ରୂପେ ବ୍ୟୟ ଅଟକଳ ରଖାଯାଇ ନାହିଁ, ମାତ୍ର ବିଭାଗର ଆବଶ୍ୟକତା ଅନୁଯାୟୀ ନିଜସ୍ୱ ପାଣ୍ଠିରୁ ବ୍ୟୟ ବରାଦ କରାଯିବ। ଏହା ପାଇଁ ବିଶ୍ୱ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ସଂସ୍ଥାଙ୍କ ଆର୍ଥିକ ସହାୟତା ନେବାର କୌଣସି ଯୋଜନା ନାହିଁ। ଚାରିରେ, ମୋ ନଦୀ ଅଭିଯାନ ମାଧ୍ୟମରେ ରାଜ୍ୟର ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ମଧ୍ୟରେ ଜଳ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ଜଳ ସାକ୍ଷରତା ବୃଦ୍ଧି କରିବାର ଯୋଜନା ଅଛି। ଏହି ଅଭିଯାନ ପାଇଁ ନିର୍ଦ୍ଦିଷ୍ଟ ରୂପେ କୌଣସି ବ୍ୟୟ ଅଟକଳ ରଖାଯାଇ ନାହିଁ। ପାଞ୍ଚରେ, ଉକ୍ତ ବୁଝାମଣାଟି 24/11/2021ରେ ସ୍ୱାକ୍ଷରିତ ହୋଇଛି। ଏହା ଏକ ଓପନ୍ ଏଣ୍ଡେଡ୍ ବୁଝାମଣା ଏବଂ 31/12/2022 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଉକ୍ତ ବୁଝାମଣା LOU, letter of ଅଣ୍ଡରଷ୍ଟାଣ୍ଡିଂରେ ଏକ ପ୍ରତିଲିପି ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି।
ମାନ୍ୟବର ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ।
ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଉତ୍ତର ଶୁଣିବାକୁ ବହୁତ ଭଲ ଲାଗୁଛି। ଅନେକ ଗୁଡ଼ିଏ ନୂଆ ନୂଆ କଥା ଆମେ ଜାଣିବାକୁ ପାଉଛୁ। ଜଳ ସାକ୍ଷରତା, ନିରନ୍ତର ଜଳ ପରିଚାଳନା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ ଏବଂ ୟୁଥ୍ ଫର୍ ୱାଟର ଏବଂ ସର୍ବଶେଷରେ ମୋ ନଦୀ ଅଭିଯାନ, ଏସବୁ କଥା ଗୁଡ଼ିକ ଆମକୁ କାନକୁ ଭଲ ଶୁଭୁଛି। ସବୁ କଥାରେ ମୋ ଶବ୍ଦ ବ୍ୟବହାର କରିବାର ପ୍ରବଣତା ଆମର ଟିକେ ଅଧିକ ହେଇଯାଉଛି ବୋଲି ମୋତେ କାହିଁକି ମନେ ହେଉଛି। ଆମେ ଚିନ୍ତା କରିବା ଦରକାର, ଯେଉଁଥିରେ ଆମେ ମୋ ଲଗାଉଛୁ ସେଥିରେ ନିଜକୁ ସେଥିରେ ସମ୍ପୃକ୍ତ କରୁଛୁ, କିନ୍ତୁ ସେଇ ଅନୁପାତରେ ଆମେ ସେ ବିକାଶ କରିପାରୁଛୁ କି ନାହିଁ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ କୁହାଯାଉଛି। ଏଇ ଜଳ ପାଇଁ ଆସନ୍ତା ବିଶ୍ୱଯୁଦ୍ଧ ମଧ୍ୟ ଲାଗିବ। ତେଣୁ ଆମେ ଆଉ ମହାନଦୀର ଯେଉଁ କେସ୍ ଆମେ ଲଢ଼ୁଛୁ ପଡ଼ୋଶୀ ରାଜ୍ୟ ସହିତ, ତାକୁ ସମସ୍ତେ ଜଣା ଏବଂ ନଦୀମାନଙ୍କର ଜଳର ଅବସ୍ଥା କ'ଣ ଅଛି, କେନ୍ଦ୍ର ମନ୍ତ୍ରୀ ଗତ ଡିସେମ୍ବର 5, 19ରେ କହିଥିଲେ ଯେ ଆମର ପାଖାପାଖି ଅଧିକାଂଶ ନଦୀ ପ୍ରଦୂଷିତ ହେଇଛନ୍ତି ଜଳ ଦୃଷ୍ଟିରୁ। ପୁଣି ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ବ୍ୟୟ ଅଟକଳ କରିନାହିଁ। ଏତେ ଗୁଡ଼ିଏ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପାଖରେ ଯଦି ବ୍ୟୟ ଅଟକଳ ନାହିଁ, ତାହେଲେ ତାକୁ ସାକାର କରିବେ କିପରି? ଯଦି ମୁଁ ପୁରୁଣା ବଜେଟକୁ ଦେଖୁଛି, ଏଇ ନଦୀ ଜଳର ସଂରକ୍ଷଣ ପାଇଁ ପାଖାପାଖି 7,000 କୋଟିର ବ୍ୟୟ ବରାଦ 5 ବର୍ଷ ପାଇଁ ହେଇଛି। ହାରାହାରି ଆମକୁ 1400 କୋଟି ଟଙ୍କାର ବ୍ୟୟ କରିବାର କ୍ଷମତା ଆମକୁ ମିଳିଛି, ଯଦିଓ ସ୍ୱତନ୍ତ୍ର ଏ ପାଇଁ କିଛି ପଇସା ମିଳିନାହିଁ। କିନ୍ତୁ ଏ 1400 କୋଟିରୁ ଆମେ କେତେ କୋଟି ଖର୍ଚ୍ଚ କରିପାରିଛେ, ଏ ଲକ୍ଷ୍ୟ ସାଧନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଅଧିକ ସୁବିଧା ହୁଅନ୍ତା। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଏହା ମଧ୍ୟ ଗୋଟିଏ 5Tର ଗୋଟିଏ ଅଭିଯାନ ହିସାବରେ ଧରାଯାଉଛି। ବର୍ତ୍ତମାନ ସାଧାରଣ ଭାବରେ ରାଜନୀତି ବିଜ୍ଞାନର ଛାତ୍ର ଭାବରେ ମୁଁ ଅନେକ ସମୟରେ ବୁଝିପାରୁନାହିଁ, ଯେତେବେଳେ 5T କୌଣସି ବିଭାଗରେ ପ୍ରବେଶ କରୁଛି, ସେ ବିଭାଗରେ ଗୋଟେ ଜାତିଭେଦ ସୃଷ୍ଟି ହେଉଛି କି? ଯେଉଁ ବିଷୟ ଗୁଡ଼ିକ 5T ମାଧ୍ୟମରେ କରାଯାଉଛି ଆଉ ଯେଉଁ ବିଷୟ ଗୁଡ଼ିକ ପରମ୍ପରାଗତ ଅନ୍ୟ ବିଭାଗର ପରମ୍ପରାଗତ ନିୟମ ଅନୁସାରେ କରାଯାଉଥିଲା, ସେଗୁଡ଼ିକୁ ଟିକେ କମ୍ ପ୍ରାଧାନ୍ୟ ଦିଆଯାଉଛି କି? ଇଏ ମଧ୍ୟ ଗୋଟିଏ ସଂଶୟ। ଆଗାମୀ ଦିନରେ ପ୍ରଶାସନର ସ୍ୱଚ୍ଛତା ଏବଂ ଦକ୍ଷତା ନେଇ ଆମକୁ ପ୍ରଶ୍ନ ପଚରାଯିବ।
ମାନନୀୟ ଜଳସମ୍ପଦ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି ପବିତ୍ର ଗୃହରେ, ସେ ସଂକ୍ରାନ୍ତରେ ଯେତିକି ତଥ୍ୟ ରହିଥିଲା ମୁଁ ତା ଆପଣଙ୍କ ମାଧ୍ୟମରେ ଗୃହକୁ ଜଣେଇଛି ଏବଂ ଯେଉଁ ବିଷୟରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ସଦସ୍ୟ, ସେ ସଂକ୍ରାନ୍ତରେ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଆମେ ସ୍ଥିର କରିନାହୁଁ କିମ୍ବା ବ୍ୟୟ ଅଟକଳ ମଧ୍ୟ ସଠିକ୍ ଭାବରେ କରାଯାଇ ନଥିବାରୁ ଆମେ ବିଭାଗ ତରଫରୁ ଆମର ଯେଉଁ ରହିଛି ଆମର ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ବ୍ୟବସ୍ଥା ଭିତର ଦେଇକି ଆମେ ଏ ସଂକ୍ରାନ୍ତରେ ଖର୍ଚ୍ଚର ବ୍ୟବସ୍ଥା କରିବୁ ବୋଲି ତା ମଧ୍ୟ ଆମେ ଉଲ୍ଲେଖ କରିଛୁ। ତେଣୁ ମାନ୍ୟବର ସଦସ୍ୟଙ୍କର ଉଦ୍ବେଗ ଏଥିପାଇଁ ଆଦୌ ସମୀଚୀନ ନୁହେଁ। ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଆଣିଛନ୍ତି, 5Tର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେଇ କାର୍ଯ୍ୟକୁ ହାତକୁ ନେବୁ ଏବଂ ଆପଣଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭଙ୍ଗ ହେବ ନାହିଁ ବୋଲି ମୁଁ ଆଶା କରୁଛି।